ଶୁଭ ସକାଳ। ଆଜି ନଭେମ୍ବର ମାସ 16 ତାରିଖ ଗୁରୁବାର। ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଡେରି ନକରି ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସାହାରା ଇଣ୍ଡିଆ ଗ୍ରୁପରେ ମୁଖ୍ୟ ସୁବ୍ରତ ନାୟକଙ୍କ ମଙ୍ଗଳବାର ରାତିରେ ମୃତ୍ୟୁ ହୋଇଛି। ଅନେକ ଦିନ ଧରି ଅସୁସ୍ଥ ଥିଲେ। ଚିକିତ୍ସା ଅବସ୍ଥାରେ ମୁମ୍ବାଇର ଏକ ହସ୍ପିଟାଲରେ ନିଜ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସାହାରା ଗ୍ରୁପର ମୁଖିଆଙ୍କ ନିଧନ ପରେ ଏବେ ଚିନ୍ତାରେ ଲକ୍ଷ ଲକ୍ଷ ନିବେଶକାରୀ। ସମସ୍ତଙ୍କ ମନରେ ଖାଲି ଗୋଟିଏ ପ୍ରଶ୍ନ, ଏବେ ସେମାନଙ୍କ ସଞ୍ଚୟ କରିଥିବା ଟଙ୍କା କ'ଣ ହେବ? ଜମାକାରୀଙ୍କୁ ଟଙ୍କା ମିଳିବ ନା ବୁଡ଼ିଯିବ? 5T ପରେ ଶିକ୍ଷା କ୍ଷେତ୍ରରେ ଲାଗୁ ହେବ 5C। ବିଦ୍ୟାଳୟ ଶିକ୍ଷକ, ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ସୁସମ୍ପର୍କ ଗୁରୁତ୍ୱ। ଶିକ୍ଷା ସଚିବ କହିଲେ, ନୂଆ ସ୍କିମ୍ ନୁହେଁ, ଏହା ଏକ ନୂଆ ଚିନ୍ତାଧାରା। ଏହି ଚିନ୍ତାଧାରା ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ମୋଟିଭେଟ୍ କରାଯିବ। ମୋ ସ୍କୁଲ କାର୍ଯ୍ୟକ୍ରମ ଏହା ଏକ ଅଂଶ। ଆଗାମୀ ବର୍ଷକୁ ଏହା ଆହୁରି ଅଧିକ ବ୍ୟାପକ କରାଯିବା ପ୍ରସ୍ତାବ ରହିଛି। ଭାରତୀୟ ମଜଦୁର ସଂଘ ଓଡ଼ିଶା ଅଧୀନରେ ଥିବା ଶ୍ରମିକମାନେ ଅଭିଯୋଗ କରିଛନ୍ତି ଯେ ସରକାର ସେମାନଙ୍କୁ ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଛନ୍ତି, କିନ୍ତୁ ତାହା ପୂରଣ କରୁନାହାନ୍ତି। ହଜାର ହଜାର ଅଙ୍ଗନବାଡି କର୍ମୀ ବୁଧବାର ଭୁବନେଶ୍ୱରଠାରେ ନିଜର ଚାକିରି ନିୟମିତ କରିବା ଓ ସମାନ କାମ ପାଇଁ ସମାନ ଦରମା ଦାବିରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଅଙ୍ଗନବାଡି କର୍ମୀଙ୍କ ସମେତ ସମସ୍ତ ଯୋଜନା କର୍ମଚାରୀଙ୍କୁ ନିୟମିତ କରିବା ସହ ସମାନ କାମ ପାଇଁ ସମସ୍ତ କର୍ମଚାରୀଙ୍କୁ ସମାନ ଦରମା ପ୍ରଦାନ କରିବାକୁ ଦାବି କରିଛନ୍ତି। ଓଡ଼ିଶା ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଅଙ୍ଗନବାଡି କର୍ମୀମାନେ ଆନ୍ଦୋଳନରେ ସାମିଲ ହେବା ପାଇଁ ଛୁଟି ନେଲେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦିଆଯାଇଛି। ତେବେ ସରକାରଙ୍କ ଧମକକୁ ଖାତିରି ନ କରିବା ସହ ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନକାରୀ କହିଛନ୍ତି। ସାଇବର ଠକମାନଙ୍କ ଦ୍ୱାରା ବ୍ୟବହାର ହେଉଥିବା ଏକ ଟେକ୍ନିକ୍ ଅଛି, ଯାହାକୁ ଜୁଇସ୍ ଜ୍ୟାକିଂର ନାମ ଦିଆଯାଇଛି। ଏହାକୁ ବ୍ୟବହାର କରି ସାଇବର ଠକମାନେ ବହୁ ଲୋକମାନଙ୍କର ସାରା ଜୀବନର ଅର୍ଜିତ ଟଙ୍କାକୁ ଠକି ନେଉଛନ୍ତି। ଜୁଇସ୍ ଜ୍ୟାକିଂ ସାଇବର ଫ୍ରଡରେ ବ୍ୟବହାରକାରୀଙ୍କୁ ନା କଲ୍ ଆସିବ ନା କୌଣସି OTP ପଚରାଯିବ। କେବଳ ଫୋନ୍ ଚାର୍ଜର ଲଗାଇବା ମାତ୍ରେ ଆପଣଙ୍କ ଆକାଉଣ୍ଟରୁ ଟଙ୍କା କଟିଯିବ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆଧ୍ୟାତ୍ମିକ ପରିବେଶ। ନାମ ସଂକୀର୍ତ୍ତନରେ ଫାଟି ପଡୁଛି ପୁରା ପରିବେଶ। ରାଜ୍ୟର ବିଭିନ୍ନ ସ୍ଥାନରୁ 15,000ରୁ ଅଧିକ ସଂକୀର୍ତ୍ତନ କଳାକାର ଏକଜୁଟ ହୋଇ ଧାରଣା ଦେଇଛନ୍ତି। 5 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଜଗନ୍ନାଥ ନାମ ସଂକୀର୍ତ୍ତନ ଓ ଲୋକକଳା ପରିଷଦ। ସଂକୀର୍ତ୍ତନ କଳାକାରଙ୍କୁ କଳାକାର ମାନ୍ୟତା, ସବୁ ବୟସର ସଂକୀର୍ତ୍ତନ କଳାକାରଙ୍କୁ କଳାକାର ଭତ୍ତା ପ୍ରଦାନ, ସଂକୀର୍ତ୍ତନ କଳାକାର ପରିବାର ସବୁ ପିଲାଙ୍କୁ ମାଗଣାରେ ପ୍ରାଥମିକ ଶିକ୍ଷାଠାରୁ ଉଚ୍ଚଶିକ୍ଷା ଓ ବୈଷୟିକ ଶିକ୍ଷା ପ୍ରଦାନ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ ପାଇଁ ସଂଘ ଦାବି ରଖିଛି। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ 15 ତାରିଖରେ ଅବପାତରେ ପରିଣତ ହୋଇଛି। ଫଳରେ ବୁଧବାରଠାରୁ ଦକ୍ଷିଣ ଓଡ଼ିଶାରେ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେହିପରି ଗଞ୍ଜାମ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଜଗତସିଂହପୁର, ପୁରୀ ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ସୂଚନା ଦିଆଯାଇଛି। ବୁଧବାର ଲଘୁଚାପ କ୍ଷେତ୍ରଟି ଅବପାତରେ ପରିଣତ ହେବା ପରେ ଏହାର ପ୍ରଭାବରେ ବର୍ଷାର ପରିମାଣ ବଢ଼ିବ। ଆଜି ଏବଂ 17 ତାରିଖରେ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ଏହା ଅବପାତ ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରି ଗଭୀର ଅବପାତରେ ପରିଣତ ହେବ। ଓଡ଼ିଶା ଉପକୂଳ ନିକଟ ଦେଇ ଏହା ଗତି କରୁଥିବାରୁ ଆଜି 17 ତାରିଖରେ ରାଜ୍ୟରେ ଏହାର ସର୍ବାଧିକ ପ୍ରଭାବ ପଡ଼ିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଶ୍ରୀମନ୍ଦିର ମରାମତି ମାମଲା, ଆଜିଠାରୁ ନାଟମଣ୍ଡପ ମରାମତି କାର୍ଯ୍ୟ ଆରମ୍ଭ କରିବାକୁ ହାଇକୋର୍ଟ ଏଏସ୍ଆଇକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶା ହାଇକୋର୍ଟ ମରାମତି ଅଗ୍ରଗତି ନେଇ ପ୍ରତି 15 ଦିନରେ ହାଇକୋର୍ଟକୁ ରିପୋର୍ଟ ଦେବେ ଆମିକସ୍ କ୍ୟୁରି। ପ୍ରତିଦିନ 6 ଘଣ୍ଟା କାମ ହେଲେ 120 ଦିନରେ କାମ ଶେଷ ହେବ। ସତ୍ୟପାଠରେ ଏହା ଜଣାଇଛି ଏଏସ୍ଆଇ। ମରାମତି କାମ ପାଇଁ ଏଏସ୍ଆଇକୁ ସମସ୍ତ ସହାୟତା ଯୋଗାଇ ଦେବେ ଶ୍ରୀମନ୍ଦିର ପ୍ରଶାସନ। ଡିସେମ୍ବର 4 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବା ପାଇଁ ସୂଚନା ରହିଛି। ସରଳୀକରଣ ହେବାକୁ ଯାଉଛି ହସ୍ପିଟାଲ ବ୍ୟବସ୍ଥା। ଗତକାଲି କ୍ୟାବିନେଟ୍ ଅନୁମୋଦନ କରିଥିବା ଆମ ହସ୍ପିଟାଲ ଯୋଜନାକୁ ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଏଭଳି ସୂଚନା ଦେଇଛନ୍ତି। ଏହା ଅଧୀନରେ ସବୁ ସରକାରୀ ହସ୍ପିଟାଲରେ ଉତ୍ତମମାନର ରୋଗୀ ସେବା ଯୋଗାଇ ଦିଆଯିବ। ହସ୍ପିଟାଲରେ ସୌନ୍ଦର୍ଯ୍ୟପୂର୍ଣ୍ଣ ପରିବେଶ ରହିବ। ପିଏଚସିଠୁ ଆରମ୍ଭ କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ମେଡିକାଲ କଲେଜ ଯାଏଁ ସବୁଠି ହସ୍ପିଟାଲ ଭିତ୍ତିଭୂମିର ନବୀକରଣ କରାଯିବ। ରୋଗୀ ଓ ସମ୍ପର୍କୀୟ ମନୋରଞ୍ଜନ ପାଇଁ ଏଲଇଡି ସ୍କ୍ରିନ୍ ଲାଗିବ। ଟିଭିରେ ସ୍ୱାସ୍ଥ୍ୟ ସମାଚାର ଓ ନ୍ୟୁଜ୍ ଦେଖିପାରିବେ। ଗରମ ପାଣି ସହିତ ଖାଦ୍ୟ ବ୍ୟବସ୍ଥା ମଧ୍ୟ ରହିବ। ଲାଇନରେ ଠିଆ ହେବାକୁ ପଡ଼ିବନି। ରୋଗୀ ଓ ଆଟେଣ୍ଡାଣ୍ଟଙ୍କୁ ଆନୁଷଙ୍ଗିକ ସୁବିଧା ମିଳିବ। ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ 149ଟି ହସ୍ପିଟାଲକୁ ଆମ ହସ୍ପିଟାଲ ଯୋଜନାରେ ଯୋଡ଼ାଯାଇଛି। ପର୍ଯ୍ୟାୟକ୍ରମେ ସବୁ ସରକାରୀ ହସ୍ପିଟାଲ ଏଥିରେ ସାମିଲ ହେବେ। ରୋଗୀ ଯେପରି ହସ୍ପିଟାଲରୁ ସନ୍ତୁଷ୍ଟ ହୋଇ ସୁସ୍ଥ ହୋଇ ଫେରିବ, ତାହା ହିଁ ଏହାର ମୂଳ ଲକ୍ଷ୍ୟ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। କେରଳର କାସରଗୋଡ଼ ସ୍ଥିତ ଶ୍ରୀ ଅନନ୍ତ ପଦ୍ମନାଭ ସ୍ୱାମୀ ମନ୍ଦିର ପୋଖରୀରେ ଥିବା ଶାକାହାରୀ କୁମ୍ଭୀର ବବିଆର ଗଲାବର୍ଷ ମୃତ୍ୟୁ ପରେ ପୋଖରୀରେ ପୁଣି ଏକ କୁମ୍ଭୀରକୁ ଦେଖିବାକୁ ମିଳିଛି। ଏହି ପୋଖରୀରେ ରହୁଥିବା ଏବଂ ମନ୍ଦିର ପରିସରରେ ବିଚରଣ କରୁଥିବା ଏକମାତ୍ର ମାଇ କୁମ୍ଭୀର ବବିଆର ସମ୍ପୂର୍ଣ୍ଣ ରୂପେ ଶାକାହାରୀ ଥିଲା ବୋଲି ଖୋଦ୍ ମନ୍ଦିର ପୂଜକ ସହ ମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁ ମଧ୍ୟ ଦାବି କରିଛନ୍ତି। ତେବେ ନିକଟରେ ପୋଖରୀରେ ଆଉ ନୂଆ କୁମ୍ଭୀରକୁ ଦେଖି ଲୋକେ ଏହାକୁ ଚମତ୍କାର ବୋଲି କହୁଛନ୍ତି, କାରଣ ଏହି ପୋଖରୀରେ ସବୁବେଳେ ଗୋଟିଏ କୁମ୍ଭୀର ବବିଆ ହିଁ ରହିଥାଏ। ତେବେ କିଛି ଶ୍ରଦ୍ଧାଳୁ ଏହାକୁ ବବିଆର ନୂଆ ଅବତାର ବୋଲି କହୁଛନ୍ତି। ବଲାଙ୍ଗୀର ଜିଲ୍ଲାରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ପୁଣି ବିଷ ପିଇ ଜୀବନ ହାରିଲେ ଚାଷୀ। ଫସଲ ହାନି ଯୋଗୁଁ ଚାଷୀ ନେଲେ ଚରମ ନିଷ୍ପତ୍ତି। ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ବ୍ଲକର ବୁବେଲ ଗାଁର ଚାଷୀ ରମେଶ ଭୋଇ ବିଷ ପିଇ ଆତ୍ମହତ୍ୟା କରିଛନ୍ତି। ଗତକାଲି ବିଲରେ ବିଷପାନ କରିଥିବା ବେଳେ ତାଙ୍କୁ ସ୍ଥାନୀୟ ଭୀମଭୋଇ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ତାଙ୍କର ମୃତ୍ୟୁ ହୋଇଛି। ଚଳିତ ବର୍ଷ ସେ 10 ଏକର ଜମିରେ ଚାଷ କରିଥିଲେ। ଜମିରେ ଚକଡ଼ା ପୋକ ହୋଇ 5 ଏକରରୁ ଅଧିକ ଜମିରେ ଫସଲ ନଷ୍ଟ ହୋଇଯାଇଥିଲା। ଜାରି ହେଲା ପିଏମ୍ କିଷାନ ନିଧିର 15ତମ କିସ୍ତି। ବିର୍ସା ମୁଣ୍ଡାଙ୍କ ଜୟନ୍ତୀରେ ଝାଡ଼ଖଣ୍ଡ ଗସ୍ତ କରିବା ସହ ଦେଶର କ୍ଷୁଦ୍ର ଚାଷୀଙ୍କ ପାଇଁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତି ଜାରି କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିର୍ସା ମୁଣ୍ଡାଙ୍କ ଜୟନ୍ତୀରେ ପ୍ରଧାନମନ୍ତ୍ରୀ ମୋଦି ଝାଡ଼ଖଣ୍ଡରେ ପହଞ୍ଚିଛନ୍ତି। ସ୍ୱାଧୀନତାର 7.5 ଦଶକରେ ପ୍ରଥମ ଥର ପାଇଁ ମହାନ ସଂଗ୍ରାମୀଙ୍କ ଜନ୍ମମାଟିରେ ପହଞ୍ଚି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ସାର ପାଇଁ 22,303 କୋଟି ଟଙ୍କାର ସବସିଡି ଘୋଷଣା। ପୂର୍ବାହ୍ନ 11:30ରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର କିସ୍ତି ଜାରି କରିଛନ୍ତି। ଏହା ପୂର୍ବରୁ 2023 ଜୁଲାଇ 27ରେ ପିଏମ୍ ମୋଦି ଗୁଜୁରାଟର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତି ଜାରି କରିଥିଲେ। ସେତେବେଳେ 3.5 କୋଟି ଚାଷୀଙ୍କ ବ୍ୟାଙ୍କ ଖାତାରେ 17,000 କୋଟି ଟଙ୍କା ଟ୍ରାନ୍ସଫର କରାଯାଇଥିଲା। ପିଏମ୍ କିଷାନ ଯୋଜନା ଅନୁଯାୟୀ ଚାଷୀଙ୍କୁ ବାର୍ଷିକ 6,000 ଟଙ୍କା ତିନୋଟି କିସ୍ତିରେ ଦିଆଯାଏ। ପ୍ରଥମ କିସ୍ତି ଏପ୍ରିଲରୁ ଜୁଲାଇ ମଧ୍ୟରେ, ଦ୍ୱିତୀୟ କିସ୍ତି ଅଗଷ୍ଟରୁ ନଭେମ୍ବର ଏବଂ ତୃତୀୟ କିସ୍ତି ଡିସେମ୍ବରରୁ ମାର୍ଚ୍ଚ ମଧ୍ୟରେ ଜାରି ହୋଇଥାଏ। ଜମ୍ମୁ କାଶ୍ମୀରର ଡୋଡା ଜିଲ୍ଲାରେ ଏକ ବଡ଼ ସଡ଼କ ଦୁର୍ଘଟଣା ଘଟିଛି। କିସ୍ତୱାଡ଼ରୁ ଜମ୍ମୁରୁ ଯାଉଥିବା ଏକ ବସ୍ ଡୋଡାର ଆସାର ଅଞ୍ଚଳର ଟ୍ରୁଙ୍ଗାଲ ନିକଟରେ 300 ଫୁଟ ଖାଲରେ ଖସି ପଡ଼ିଥିଲା। ସୂଚନା ଅନୁଯାୟୀ ବସ୍ରେ 55 ଜଣ ଯାତ୍ରୀ ଥିଲେ। ବସ୍ରେ 52 ସିଟ୍ ଥିଲା ପୋଲିସ କହିଛି। ଏହି ଦୁର୍ଘଟଣାରେ 36 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 22 ଜଣ ଆହତ ହୋଇଛନ୍ତି। ଆରମ୍ଭ ହେଲା ଝାରସୁଗୁଡ଼ାରୁ ବେଙ୍ଗାଲୁରୁ ମଧ୍ୟରେ ବିମାନ ସେବା। ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ବେଙ୍ଗାଲୁରୁକୁ ଉଡ଼ାଣ କରିଛି ଇଣ୍ଡିଗୋ ବିମାନ। ସକାଳ 10ଟା 15 ମିନିଟରେ ଇଣ୍ଡିଗୋ ବିମାନ ବେଙ୍ଗାଲୁରୁରୁ ବାହାରି ଦିନ 12ଟା 9 ମିନିଟରେ ଝାରସୁଗୁଡ଼ାରେ ପହଞ୍ଚିଛି। ଏହାପରେ ଦିନ 1 ବେଳେ ଝାରସୁଗୁଡ଼ାରୁ ବାହାରି ଦିନ 2ଟା 55 ମିନିଟରେ ବେଙ୍ଗାଲୁରୁରେ ପହଞ୍ଚିଛି ବୋଲି ଜଣାପଡ଼ିଛି। ଆଜିଠାରୁ ପ୍ରତିଦିନ ଇଣ୍ଡିଗୋର 180ଟି ସିଟ୍ ବିଶିଷ୍ଟ ଏହି ବିମାନ ଚଳାଚଳ କରିବ ବୋଲି ଜଣାପଡ଼ିଛି। ସୋସିଆଲ ମିଡିଆରେ ଏବେ ଦୁଇ ମହିଳା ଚୋରଙ୍କ ଭିଡିଓ ଜୋରଦାର ଭାଇରାଲ ହେବାରେ ଲାଗିଛି। ଭିଡିଓରେ ଦେଖିବାକୁ ମିଳୁଛି କି ଏହି ଦୁଇ ମହିଳା ଏକ ଧଳା ରଙ୍ଗର କାରରେ ବସି ଆସୁଛନ୍ତି। ଏହାପରେ ଜଣକ ଘର ପାଖରେ ଓହ୍ଲାଇ ତାଙ୍କ ଫୁଲକୁଣ୍ଡ ଚୋରି କରି ନେଉଛନ୍ତି। ତେବେ ସେଠାରେ ଲାଗିଥିବା ସିସିଟିଭି କ୍ୟାମେରାରେ ମହିଳାଙ୍କ ଏପରି କାର୍ଯ୍ୟ ରେକର୍ଡ ହୋଇଯାଇଛି। ଏହି ଘଟଣା ପଞ୍ଜାବ ମୋହାଲି ଅଞ୍ଚଳରେ ବୋଲି କୁହାଯାଉଛି। ମୋହାଲିର ସେକ୍ଟର 78ରେ ଏହି ଦୁଇ ମହିଳା ଏପରି ଚୋରି କରିଛନ୍ତି। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।